ବାପା, ଏପଟେ ଏପଟେ।
इधर ला।
ପ୍ରିୟଙ୍କା ଆସୁଛି, ଆସୁଛି।
ଏଇପଟେ ଜଣେ ପଳେଇ ଆସ।
ଆଜ୍ଞା, ଟିକେ ସାଇଡ୍।
ଠିକ ଅଛି, ମୁଁ କେତେ ଭଲସେ ଆସିଛି।
ତମ ଆଗେ କିଏ ବସିଲା, ତମେ ଚେଞ୍ଜ ହଉଛ, ବସ। ମୁଁ ଆଗକୁ ଯାଇନି ଗୋଟେ।
ରହ, କିଛି ପ୍ରୋବ୍ଲେମ ନାହିଁ, ମୁଁ ଭଲସେ ଆସିଛି ନା।
ହଁ,
ହଁ, ସବୁ ପହଞ୍ଚି।
ମୋ ନାଁ ପାୟଲ ଆଚାର୍ଯ୍ୟ, ସେ ଖାର୍କିଭ ନ୍ୟାସନାଲ ମେଡ଼ିକାଲ ୟୁନିଭର୍ସିଟି ଥର୍ଡ଼ ଇୟର୍ରୁ। ଆଣ୍ଡ ମୁଁ ଏବେ କନଫ୍ଲିକ୍ଟ ଜୋନ୍ରୁ ରେସ୍କ୍ୟୁ ହେଇକି ଆସିଲି, ଇଭାକୁଏସନ୍।
ସେମାନେ ଏବେ ଯୋଉ
ଆଣ୍ଡ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଏମ୍ବାସି କହିବାକୁ ଗଲେ କିଛି ବି ଟ୍ରାଏ କରିନି, ବଟ୍ ଷ୍ଟିଲ୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ଟ୍ରାଏ କରୁଛି। And free, all the transports are free, free transportation, buses, and ଆମେ ଆମ ଫ୍ରେଣ୍ଡସ୍ ମାନେ ମିଶିକି ସମସ୍ତେ ସେଠୁ ଫ୍ରି ବସେସ୍, ଫ୍ରି ଫ୍ଲାଇଟ୍ ସବୁ।
ସେଠିକାର ପରିସ୍ଥିତି କିପରି ଥିଲା? ଆପଣ ଯେଉଁ ଯୁଦ୍ଧର ପରିସ୍ଥିତି ଥିଲେ, କେଉଁ ଅଞ୍ଚଳରେ ଥିଲେ?
24thରୁ ଆଗେ ଫାର୍ଷ୍ଟ ଷ୍ଟାର୍ଟ ହେଲା ଯେତେବେଳେ, ତ ବମ୍ବିଂ ଷ୍ଟାର୍ଟ ହେଲା। ଆମେ ବହୁତ ହି ବହୁତ ହି ଆମେ ଜାଣିନଥିଲୁ, 'cause it was said that it was a rumour, media war ଚାଲିଥିଲା। ଆଣ୍ଡ ତାପରେ ପୁଣି 24th start ହେଲା, ତାପରେ ଅଚାନକ ସେ ଆଣ୍ଡ 24thରେ ଆମେ ଟିଲ୍ ପୁରା 7 ଡେଜ୍ ପୁରା ବହୁତ ହି ଷ୍ଟ୍ରେସ୍ଡ ମୁଡ଼୍ରେ ଥିଲୁ। ଆମ ପ୍ୟାରେଣ୍ଟସ୍ ମାନେ ବି ଏଠି ବହୁତ ହି ବହୁତ ହି ଜ୍ୟାଦା ଟେନସନ୍ରେ ଥିଲେ, କେମିତି ରିଲିଫ୍ ହେବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ସେଇ ଟାଇମ୍ରେ ଯେଉଁ ୱର୍ଷ୍ଟ ଟାଇମ୍ର ଗୋଟେ ଆପଣ ଏକ୍ସପିରିଏନ୍ସ କ'ଣ ଟିକେ କହିବେ?
ୱାର୍ ଟାଇମ୍ରେ ଆମେ ମାନେ ବାହାରେ bombings and bomb shellings and ଲଗାତାର ଚାଲିଥିଲା, କର୍ଫ୍ୟୁ ଏଗୁଡ଼ା ସବୁ ଚାଲିଥିଲା। କେମିତି ସେଠୁ ଆମେ ବାହାରିବୁ ବି ଆମେ ବୁଝୁନଥିଲୁ, ଯେଉଁମାନେ ଫ୍ଲାଟ୍ରେ ଥିଲେ, ଯେଉଁମାନେ ହଷ୍ଟେଲରେ ଥିଲେ ଷ୍ଟୁଡେଣ୍ଟସ୍ ମାନେ। ଆଣ୍ଡ ତାପରେ ସେଠୁ
ଆଜି ପହଞ୍ଚିଛନ୍ତି ଭାରତରେ, ଓଡ଼ିଶାରେ ଜନ୍ମ କେତେ କେତେ?
ସେଠି 7 ଡେଜ୍, 8 ଡେଜ୍ ଆମେ ଷ୍ଟକ୍ ହେଇକି ରହିଯାଇଥିଲେ। ଆଣ୍ଡ ତାପରେ thanks to our consultancies and Doctor Swadhin Mohapatra and ଆମ କନସଲଟାନ୍ସି, ସେମାନେ ବହୁତ ହେଲ୍ପ କରିଛନ୍ତି। ଫୁଡ଼୍ ସପ୍ଲାଏ ଆମକୁ, ବଙ୍କର୍ସ ଆଉ ହଷ୍ଟେଲ ବଙ୍କର୍ସ ଆଉ ଏଠି ରଖିବା ଏଠି ସବୁ। ଆଣ୍ଡ ଆମେ ସେଲ୍ଟରରେ ରହୁଥିଲୁ, ସେମାନେ ସେଲ୍ଟର ସ୍ପେଶାଲି ପ୍ରୋଭାଇଡ଼ କରିଥିଲେ।
ଆପଣ ଯେମିତି କହିଲେ।
ଇଣ୍ଡିଆନ୍ ଏମ୍ବାସିକୁ ଆମେ ବହୁତ ହେଲ୍ପ ମାଗୁଥିଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଏମ୍ବାସିକୁ, ବଟ୍ ସେ ଲାଷ୍ଟ ମୋମେଣ୍ଟରେ
ଠିକ୍।
ଆଣ୍ଡ ସେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ଲଗାତାର ଲଗାତାର କଲ୍ କରିଚାଲିଥିଲୁ, କିନ୍ତୁ ସେ କହିଲେ ଯୋଉଠି ଅଛ ଆମେ କରୁଛୁ କରୁଛୁ, ମିଟିଂସ୍ ଆଣ୍ଡ ମିଟିଂସ୍। ଆମ CM ବି ବହୁତ ଟ୍ରାଏ କଲେ, ଆମ ଏଜେନ୍ସିସ୍ ବି ବହୁତ ଟ୍ରାଏ କଲେ, but they were not replying, only where you are, ସେଇଠି ରୁହ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, କିନ୍ତୁ କିଛି ବି କରୁନଥିଲେ। ତାପରେ ସେମାନେ free transport
ଠିକ୍ ଠିକ୍ ଠିକ୍।
ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, କଟକରୁ ଆସିଛୁ, ଆଇଶା।
କ'ଣ କହିବେ ଆପଣ, କିଏ ଆସୁଛନ୍ତି ଆଜି?
ମୋ ଭଣଜା।
ଭଣଜା। କେତେ ଅଛନ୍ତି ଆପଣ, ଏକ୍ସାଇଟେଡ୍ ଅଛନ୍ତି? ପିଲାମାନେ ଥିଲେ।
ବହୁତ ଏକ୍ସାଇଟେଡ୍ ଅଛୁ ଆମେ, ତାଙ୍କୁ ଏତେ ଦିନରୁ ଦେଖିନୁ ତ ସେ ବହୁତ ସେଠି ନର୍ଭସ୍ ବି ଥିଲେ। ଆମର ତାଙ୍କ ସହ କଥା ବି ହେଉଥିଲା। ଅବିକା ସେ ଆସୁଛନ୍ତି।
କେମିତି ସେ ଅବସ୍ଥା, ଯେତେବେଳେ ଜାଣିଲେ ଯେ ଯୁଦ୍ଧ ହେଉଛି, ଆପଣ ପିଲା ସେଠି ଫସି ରହିଛନ୍ତି, ସେଠି ସେମାନେ ଅସୁବିଧା ଭୋଗୁଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ସେଠି କେହି ବି ନଥିଲେ, ନା ପେରେଣ୍ଟସ୍ ଥିଲେ ନା କେହି ଥିଲେ, ତ ଅବଭିୟସଲି ସେ ବହୁତ ଡରି ଯାଇଥିଲେ।
ମୁଁ ଖାର୍କିଭ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼ୁଛି। ମୁଁ ଥର୍ଡ଼ ଇୟର୍ ମେଡ଼ିକାଲ ଷ୍ଟୁଡେଣ୍ଟ।
ଘର କୋଉଠି?
ମୁଁ ଭୁବନେଶ୍ୱରରେ ରହୁଛି, କେଶୁରାରେ।
କ'ଣ କହିବେ, ଆଜି ଆସି ପହଞ୍ଚିଲେ, ଜନ୍ମ ମାଟିରେ ପହଞ୍ଚିଲେ, ସେଠି କ'ଣ ପରିସ୍ଥିତି ଥିଲା? ଯେଉଁ ଯୁଦ୍ଧ ପରେ ଆପଣଙ୍କର କ'ଣ ପରିସ୍ଥିତି ଥିଲା, କିଭଳି ଭାବରେ ସେଠି ରହିଥିଲେ?
ଆଜ୍ଞା, ସେଇଠି ଆମେ ଯେଉଁ ଖାର୍କିଭ ଏରିଆ ରହୁଥିଲୁ, ସେଇଟା ବର୍ଡ଼ର ବହୁତ କ୍ଲୋଜ୍ ଆଉ ସେଇଠି ବହୁତ ମତଲବ ମିସାଇଲ୍ ଆଟାକ୍ ସବୁ ବହୁତ ହେଲା। 24ରୁ ଷ୍ଟାର୍ଟ ହେଇଗଲା। ତ ଆମେ ହଷ୍ଟେଲ ବଙ୍କରରେ ରହୁଥିଲୁ ଆଉ ସେଇଠି ଖାଇବା ପିଇବା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ୟୁନିଭର୍ସିଟି ତରଫରୁ ଟିକେ ଆମ ଏଜେଣ୍ଟ ଥ୍ରୁରୁ ସପ୍ଲାଏ ସବୁ ହେଉଥିଲା। ଆମେ ସବୁ ସାଙ୍ଗମାନଙ୍କ ସହିତ, ଇଣ୍ଡିଆନ୍ ପିଲାମାନଙ୍କ ସହିତ ମିଶିକି ରହୁଥିଲୁ ଆଉ ବହୁତ ଚେଷ୍ଟା କଲୁ କି ବାହାରିକି ଏଠିକି ଆସିବା ପାଇଁ। ଆଉ ଆମକୁ ବହୁତ ମତଲବ ବହୁତ thank you to the honourable Chief Minister of Patnaik.
କୋଉ ମାନେ କୁହାଯାଉଛି ଯେ ଇଣ୍ଡିଆନ୍ ଏମ୍ବାସି କିଛି ସାହାଯ୍ୟ ସହଯୋଗ କରିନି।
ସେଇଟା ତ ଆମେ ଜାଣିପାରୁନୁ ଠିକ୍ରେ କି, ଲେକିନ୍ ଯେତେ ବି ଆମେ ସବୁ ଇନଫର୍ମେସନ୍ ଅଛି, ସବୁ ଆମେ ଇଏ ଆମେ ଏଜେଣ୍ଟ ଥ୍ରୁରୁ ଆମେ ସବୁ କଲେକ୍ଟ କରିକି ସେମାନେ ଆମକୁ ଡିରେକ୍ସନ୍ ଦେଉଥିଲେ, ବହୁତ ହେଲ୍ପ କଲେ, ସାହାଯ୍ୟ କଲେ।
କୋଉ ଇୟର୍ରେ ପଢ଼ୁଥିଲେ ଆପଣ? ବର୍ତ୍ତମାନ ତ ଯେଉଁ ଯୁଦ୍ଧ ପରିସ୍ଥିତି ରହିଛି ଆଉ ସେଠିକି ଫେରିବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା କହିହେବନି, ତ କ'ଣ ରହିବ ଆପଣଙ୍କ ଆଗାମୀ?
ଆଗାମୀ ମୁଁ ପୁରା ମୁଁ ମେଡ଼ିକାଲ ପାଠ ପଢ଼ିବାକୁ କମ୍ପ୍ଲିଟ୍ କରିକି ଆଇଦର ଇଣ୍ଡିଆରେ ଯେଉଁ ନବୀନ ପଟ୍ଟନାୟକ ସାର୍ ଆଉ ଚିଫ୍ ମିନିଷ୍ଟର ଯେମିତି କାଲି ଗୋଟେ ଲେଖିକି PM Narendra Modi ସାର୍କୁ ପଠେଇଲେ କି ଇଣ୍ଡିଆରେ ଯେଉଁ ମେଡ଼ିକାଲ ଫରେନର୍ସ ଅଛନ୍ତି, ତାଙ୍କୁ ସିଟ୍ ଦିଆଯାଉ। ଯଦି ସେଇଟା ହୁଏ ତ ଭଲ କଥା, ତାପରେ ମୁଁ ବାହାର ସେ ଟ୍ରାଏ କରିବି।
ଶୁଭଶ୍ରୀ ସାହୁ। ମୁଁ ରାଉରକେଲାରୁ, ମୁଁ ୟୁକ୍ରେନର ଖାର୍କିଭରେ ରହୁଥିଲି। ମୁଁ ଆଜି ଆସିକି ପହଞ୍ଚିଲି।
କେମିତି ଯୁଦ୍ଧ ପରିସ୍ଥିତିରେ ଆପଣ ଥିଲେ, କିଭଳି ରହିଥିଲେ ଆପଣ, କ'ଣ ଭାବୁଥିଲେ, ମନରେ ଭାବୁଥିଲେ, ଆଜି ପହଞ୍ଚନ୍ତି?
ଷ୍ଟାର୍ଟିଂରେ ତ ମୁଁ ବଙ୍କରରେ ଥିଲି, ହଷ୍ଟେଲ ବଙ୍କରରେ ଥିଲି। ସେତିକି ଯାଏ ଆମେ ସେଫ୍ ଥିଲୁ, କିନ୍ତୁ ଯେଉଁଦିନ ଆମେ ବାହାରି, ମାନେ ଖାର୍କିଭରେ ଏତେ ଦିନ ରହିବା ଆମ ପାଇଁ ପସିବଲ୍ ନୁହେଁ। ଆମକୁ ଯେହେତୁ ବାହାରିବାର ଥିଲା, ଆମେ ବାହାରିଲୁ। ଯେଉଁଦିନ ବାହାରିଲୁ, ଆମକୁ ଟ୍ରେନ୍ ଧରିବାର ଥିଲା, ବଟ୍ ଆମେ ଟ୍ରେନ୍ ଧରିପାରିଲୁନୁ, because ସେଠିକାର ଲୋକ ଆଗ ୟୁକ୍ରେନିଆନ୍ ଲୋକମାନଙ୍କୁ ପ୍ରିଫରେନ୍ସ ଦେଉଥିଲେ, ୟୁକ୍ରେନିଆନ୍ ଛୁଆମାନଙ୍କୁ ଦେଉଥିଲେ, ୟୁକ୍ରେନିଆନ୍ ପ୍ରେଗନେଣ୍ଟ ୱିମେନ୍ମାନଙ୍କୁ, ତାପରେ ୟୁକ୍ରେନିଆନ୍ ଲୋକ, ତାପରେ ଇଣ୍ଡିଆନ୍ ଗର୍ଲସ। ତ ସେତେ ଯାଏ ଆମ ପାଇଁ ସିଟ୍ ନଥିଲା। ତ ଯେଉଁଦିନ ଆମେ ବାହାରିଲୁ, ଲିଟରାଲି 24th of Feb, ସେଇଦିନ ଟ୍ରେନ୍ ଆସିଲା ବେଳକୁ ଏୟାର ଷ୍ଟ୍ରାଇକ୍ ଚାଲିଥିଲା। ତ ଆମକୁ ସେଇ ପରିସ୍ଥିତିରେ ଆମକୁ କିଛି ବି ଟ୍ରେନ୍ ମିଳିଲାନି। ତ ସେତେବେଳେ ଇଣ୍ଡିଆନ୍ ଏମ୍ବାସି ଗୋଟେ ଆଡ଼ଭାଇଜରୀ ଜାରି କଲା କି you have to leave Kharkiv as soon as possible by 6 o'clock, 6 PM. But ଆମକୁ ପିସୋଚିନ୍ ଯିବାକୁ ଥିଲା। ଆମକୁ ତିନିଟା ଜାଗା ଦେଇଥିଲା କି ଏଇ ତିନିଟା ଜାଗା ଭିତରୁ କୁଆଡ଼େ ଯାଅ, ବଟ୍ ପିସୋଚିନ୍ ଆମ ପାଇଁ ପାଖ ଥିଲା। ତ ଆମେ ବାଇ ଫୁଟ୍ ଆମେ ପିସୋଚିନ୍ ଗଲୁ। ତ ପିସୋଚିନ୍ ଗଲା ପରେ ଆମେ ସେଇଠି ଆମ ଏଜେନ୍ସି ସବୁ ଗଭର୍ଣ୍ଣମେଣ୍ଟର ହେଲ୍ପ ଦ୍ୱାରା ଆଉ ଆମ ଏଜେନ୍ସି ଦ୍ୱାରା ସବୁ ସିଚୁଏସନ୍ ସେଇଠି ଭଲ ଥିଲା ଆଉ ସେଇଠି ସବୁ ଆରେଞ୍ଜମେଣ୍ଟସ୍ କରାହେଇଥିଲା ଆମ ରହିବା ପାଇଁ। ତା ନେକ୍ସଟ ସକାଳେ ଆମ ପାଇଁ ବସ୍ କରିଦେଇଥିଲା ଆମ ଏଜେନ୍ସି, ଫର୍ଷ୍ଟ ଇୟର୍କୁ ଆଉ ୱିଥ୍ ସିନିୟର୍ସ ଆମକୁ ପ୍ରିଫରେନ୍ସ ଦିଆଯାଇଥିଲା। ତ ଆମେ ସେଇଠୁ ବସ୍ରୁ ଆମେ ସେଇଠୁ ବାହାରି ଗଲୁ। ବସ୍ରୁ ବାହାରିଲା ପରେ ତାପରେ ଆମେ ପିସୋଚିନ୍ରୁ ସେଫ୍ ଥିଲୁ।
ଏଇ ଯେଉଁ ସମୟ ଭିତରେ କ'ଣ ମନରେ ଚିନ୍ତା କରୁଥିଲେ ଆପଣ?
ମନରେ ଏଇଟା ଥିଲା କି ଆମକୁ ଯେମିତି ହେଲେ ବଞ୍ଚିବାର ଅଛି ଅବଭିୟସଲି, କାହିଁକିନା ସାଇଡ଼୍ରେ ବମ୍ବାର୍ଡ଼ମେଣ୍ଟ ଚାଲିଥିଲା, ମିସାଇଲ୍ ଆସିକି ଜଷ୍ଟ ପାଖ ବିଲ୍ଡିଂରେ ପଡ଼ିଥିଲା। ତ ଆମେ ବହୁତ ନର୍ଭସ୍ ହେଇଯାଇଥିଲୁ। ତା ସହିତ ୟୁକ୍ରେନିଆନ୍ ଆର୍ମି ବି ଆମକୁ ହେଲ୍ପ କଲେ। ଗୋଟେ ଜାଗାରେ ଏୟାର ଷ୍ଟ୍ରାଇକ୍ ବହୁତ ହେଇଗଲା, ତ ଆମକୁ ଟନେଲ୍ ଭିତରେ ପଶେଇକି ଆମକୁ ବହୁତ ସେଫ୍ଟି ଦେଲେ। ତାଙ୍କର ବି ହେଲ୍ପ ହେଲା ଆଉ ଏମାନେ ବି ଆଉ ଆମେ।
ଆହୁରି ଆମର କେତେ ଅଛନ୍ତି ଇଣ୍ଡିଆନ୍ ଛାତ୍ର?
ଆହୁରି ଇଣ୍ଡିଆନ୍ ସବୁ ଖାର୍କିଭରୁ ପ୍ରାୟ ବାହାରି ଗଲେଣି। ଏବେ ସବୁ ବସ୍ରେ ଟ୍ରାଭେଲ୍ କରୁଛନ୍ତି, ସବୁ ଆସିକି ପହଞ୍ଚିଯିବେ।
ମୁଖ୍ୟମନ୍ତ୍ରୀ ସହିତ କଥା ହେଲେ ଆଜି, ମୁଖ୍ୟମନ୍ତ୍ରୀ ଦେଖା ହେଲେ, କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିଲେ କି ସେ ଯାହା ତ ହେଲ୍ପ କରିଥିଲା ଆମକୁ, ଆମେ ଏତିକି ବାଟ ଆରାମସେ ଆସିକି ପହଞ୍ଚିଲୁ, କିଛି ବି ଡିଫିକଲ୍ଟି ଫେସ୍ କଲୁନୁ। ସେ କହିଲେ କି ମାନେ ଆମକୁ ଏତେ ଦୂର ଯାଇକି ପାଠ ପଢ଼ିବାକୁ ପଡ଼ିଥିଲା, ଆମକୁ ମେଡ଼ିକାଲ କି ଇଞ୍ଜିନିୟରିଂ କୋର୍ସେସ୍ ପାଇଁ ଯାଇଥିଲା। ତ Chief Minister, honourable Chief Minister ଆମକୁ ଏହା କହିଲେ କି ସେ ରିକ୍ୱେଷ୍ଟ କରିଛନ୍ତି, NMC guide କହିଛନ୍ତି କି ଆମ ପାଇଁ କିଛି କରିବେ, ସୋ that ଆମକୁ ଆଉ ୟୁକ୍ରେନ୍ ନ ଯାଇକି ଆମେ ଏଇଠି ଆମ ଷ୍ଟଡ଼ିଜ୍ କଣ୍ଟିନ୍ୟୁ କରିବୁ।
ଫାର୍ଷ୍ଟ ଡେରୁ ତ ଆମେ ସିଫ୍ଟ କରିଯାଇଥିଲୁ ମିଡ୍ ଡେ ଆଡ଼କୁ ମେଟ୍ରୋକୁ। ତାପରେ ଖାଇବା ପତ୍ର ଯେତିକି ଯାହା ଥିଲା, ଆମେ ପରିସ୍ଥିତିକୁ ଦେଖିକି ରଖିଥିଲୁ, କିଛି କିଛି ବିସ୍କୁଟ ହେରିକା, ଚିପ୍ସ ହେରିକା ରଖିଥିଲୁ। ତ ଯାହା ଥିଲା ଆମେ ଧରିକି ପଳେଇଥିଲୁ, କିନ୍ତୁ ବେଶୀ ବି ତ ନେଇ ହେଇନଥିଲା, କାହିଁକି ନା ଚାଲିକି ଯିବା ଆସିବା କରିବାକୁ ପଡ଼ୁଥିଲା, ବ୍ୟାଗ୍ରେ କେତେ ହିଁ ନେଇକି ଯାଇପାରିବୁ? ତ ଯାହା ହେଇଥିଲା ନେଇକି ଯାଇଥିଲୁ। ତାପରେ ଆମେ ସେଇଟା ଖାଇକି ଯାହା ବଞ୍ଚିଥିଲୁ। କିନ୍ତୁ ସେଇଠି ବି ଆମକୁ ସପୋର୍ଟ ମିଳୁଥିଲା କି ବ୍ରେଡ୍ ଏରିକା ହେଲା, ସ୍ୟାଣ୍ଡୱିଚ୍ ଏରିକା ହେଲା, କିଛି କିଛି କେତେ କେତେବେଳେ ଆସୁଥିଲା, କ୍ଷୀର, ଦହି ଏସବୁ ଆସୁଥିଲା। ରହିଥିଲୁ ଆମେ। ନେଟୱାର୍କ ହେରିକା ଅସୁବିଧା ହେଉଥିଲା ତା ଭିତରେ, କିନ୍ତୁ ବାକି 10 ଦିନ ରହିଲା ବେଳକୁ ହଁ, ଖାଇବା ସଫିସିଏଣ୍ଟ ତ ନଥିଲା, କିନ୍ତୁ ଯାହା ଥିଲା ଚଳି ହେଇଯାଉଥିଲା ଆଉ।
ଚର୍ଚ୍ଚା ହେଉଥିଲା ବର୍ଡ଼ର ପାସ୍ କଲା ବେଳକୁ ବହୁତ ଅସୁବିଧା ପିଲାମାନେ ଭୋଗୁଥିଲେ, ସେମାନଙ୍କର ସୈନ୍ୟମାନେ ପ୍ରାୟତଃ ପିଲାମାନଙ୍କୁ ଛାଡ଼ୁ ନଥିଲେ, କେମିତି?
ବର୍ଡର ପାସ୍ କଲା ବେଳକୁ ଯେତେବେଳେ ଆମେ ଖାର୍କିଭ ଛାଡ଼ିବାକୁ ଅଚାନକ ନୋଟିସ୍ ଆସିଲା ଏମ୍ବାସି ତରଫରୁ, ଟାଇମ୍ ନଥିଲା, ତ ସେତେବେଳେ ଚାଲି ଚାଲି ଆମେ 10-12 କିଲୋମିଟର ଯାଇଥିଲୁ।
You have got lot of stamina, Saswat, after traveling 36, 48 hours.
ଟିକେ ଟିକେ ଟିକେ, ହଁ।
ତ ତାପରେ ଚାଲି ଚାଲି ଯାଇଥିଲୁ ଆମେ ସମସ୍ତେ, ପାଖାପାଖି 1000 ଜଣ ଆମେ ଚାଲି ଚାଲି ଯାଇଥିଲୁ। ସେତେବେଳକୁ ସେମିତି ସୈନ୍ୟମାନେ ସାହାଯ୍ୟ ତ କରୁଥିଲେ, କାହିଁକିନା ତାଙ୍କୁ ହଠାତ୍ ଯେତେବେଳେ ରିସ୍କ ଆସୁଥିଲା, ଆମକୁ କହୁଥିଲେ କି ସାଇଡ଼୍ ହେଇଯାଅ, ତଳକୁ ଖସିଯାଅ ଅଣ୍ଡରଗ୍ରାଉଣ୍ଡକୁ। ତ ହଁ, ସପୋର୍ଟ ତ ଥିଲା, କିନ୍ତୁ ବାକି ଯେତେବେଳେ ଏପଟେ ୱେଷ୍ଟ ସାଇଡ଼୍ ବର୍ଡ଼ରକୁ ଆସିବାକୁ ହେଲା, ତ ପୁଣି ବସ୍ରେ ବସି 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 ବହୁତ କଷ୍ଟ ହେଉଥିଲା, କାହିଁକିନା ଆମେ ଅଲରେଡ଼ି 10 ଦିନ ମେଟ୍ରୋରେ ତଳେ ଶୋଇ ଆଉ ଅଣ୍ଟା ପିଠି ବଥା ହେଉଥିଲା।
ଆପଣ ସିଧାସଳଖ ୱାର୍ ମାନେ ନ ଲଢ଼ିଥିଲେ ମଧ୍ୟ ମାନସିକ ସ୍ତରରେ ୱାର୍ ଲଢ଼ିଥିଲେ, ସେ କିପରି ଥିଲା ୱାର୍, ମାନସିକ ୱାର୍?
ମାନସିକ ତ ଦେଖିବାକୁ ଗଲେ ଘରବାଲାଙ୍କୁ ବୁଝିବାକୁ ହଉଥିଲା କି ମାନେ ଯେତେ ବିପଦ ଥିଲେ ବି ତ ଘରବାଲାଙ୍କୁ ବୁଝିବାକୁ ପଡୁଥିଲା କି ନା, କିଛି ନାହିଁ, କିଛି ନାହିଁ, ସବୁ ଠିକ୍ ଅଛି।
ଆସିବା ନ ଆସିବା ଭିତରେ ତାର
କିନ୍ତୁ ଆମେ ସେଇଠି ଜାଣୁଥିଲୁ କି ହଁ, ବହୁତ କିଛି ବାହାରେ ଆମକୁ ବମ୍ ସାଉଣ୍ଡ ଶୁଭୁଛି, ଆମେ ଟ୍ୟାଙ୍କ ଦେଖୁଛୁ, ବନ୍ଧୁକ ଦେଖୁଛୁ ସବୁ ତ। କିନ୍ତୁ ଘରବାଲାକୁ ଏତେ କଥା କହିଲେ ସେମାନେ ଅଲରେଡ଼ି ଟେନସନ୍ ନେଇଯିବେ, ତ ସେଥିପାଇଁ ଆମେ ଏତେ କଥା ଜଣାଉନଥିଲୁ, କିନ୍ତୁ ଆମେ ଦେଖୁ ତ ଥିଲୁ। ତ ସେଇ ଆମେ ନିଜ ଘରବାଲା, ସାଙ୍ଗ ଘରବାଲା ସେମିତି କଥା ହେଇ ହେଇ ରହୁଥିଲୁ ଆଉ।
ବର୍ତ୍ତମାନ କେମିତି ଫିଲ୍ କରୁଛନ୍ତି?
ବର୍ତ୍ତମାନ ଆମେ ଯେଉଁଦିନ ଖାର୍କିଭ ଛାଡ଼ିଲୁ, ତ ଆମେ ରେଡ୍ ଆଲର୍ଟ ବେଳକୁ ଛାଡ଼ିଥିଲୁ, ତ ତାପରେ ବି ଚାଲିଥିଲା ସେଇଠି। କିନ୍ତୁ ତାପରେ ମୁଁ କଥା ହେଇଥିଲି ସେଇଠି କିଛି ରହୁଥିବା ଲୋକଙ୍କ ସହିତ, ତ ଏବେ ଶାନ୍ତ ହେଇଯାଇଛି, କିନ୍ତୁ ଆଗକୁ କ'ଣ ହେବ ତ ଜଣା ନାହିଁ।
ଆପଣ ପୁଣି ପାଠ ଅଧାରେ ଛାଡ଼ିକି ଆସିଛନ୍ତି, କ'ଣ କ'ଣ ରହିଛି, କ'ଣ କ'ଣ କରିବେ ଯଦି ବନ୍ଦ ଏମିତି ଚାଲିଥାଏ ଯୁଦ୍ଧ ପରିସ୍ଥିତି?
ଯୁଦ୍ଧ ଚାଲିଥିଲେ ନବୀନ ବାବୁ ଯେମିତି ପିଏମ୍ ସାର୍ଙ୍କୁ ଲେଖିଛନ୍ତି କି ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍ ଆଲାଉ କରୁ।
ହଁ, ଠିକ ଠିକ ଠିକ।
ଆଲାଉ କରୁ ବୋଲି, ତ ଦେଖିବା, ଆଶା କରୁଛୁ କି ଆଲାଉ କରିଦିଅନ୍ତୁ।
ଆପଣ ଟିକେ ଖାଲି କହିବେ, ବର୍ତ୍ତମାନ ପୁଅ ଘରକୁ ଫେରିଛି, କେତେ ଦୂର ଖୁସି ଅଛନ୍ତି?
ବହୁତ କଷ୍ଟ ଦୁଃଖ ଭିତରେ ଥିଲୁ, ତେଣୁ ନେରେଟ୍ କରିବା ବଡ଼ କଷ୍ଟ ଲାଗୁଛି। ତେଣୁ ଜଗନ୍ନାଥଙ୍କୁ ଡାକିକି ରହିଥିଲୁ ଏବଂ ଚାହିଁଥିଲୁ ଯେ ତାଙ୍କର ଯେଉଁ ୟୁନିଭର୍ସିଟି ଯେଉଁ ଇନଫର୍ମେସନ୍ଟା ଦେଲା ଯେ ଅଫଲାଇନ୍ କ୍ଲାସ୍ ହେଉଛି ବୋଲି, ସେ ଅଲରେଡ଼ି ତା ଆଗରୁ ଯେତେବେଳେ ଇଭାକୁଏସନ୍ ହେଲେ ୟୁଏସ୍ଏ ଲୋକ ଅନ୍ୟମାନେ, ସେତେବେଳେ ସେ ଇନଫର୍ମେସନ୍ କରେକ୍ଟ ଦେଲାନି ପିଲାଙ୍କୁ। ପିଲା ଆରାମସେ ପଳେଇ ଆସିପାରିଥାନ୍ତେ। ମାନେ ଫିଫ୍ଥ ଇୟର୍ ଷ୍ଟୁଡେଣ୍ଟ, ପରୀକ୍ଷା ହେବାର ଅଛି, ଇଏ ଅଛି, ସେଇ ଜିନିଷ ଗୁଡ଼ା ବଡ଼ ଦୁଃଖଦାୟକ ହେଇଗଲା। ତେଣୁ ସେଇ ଦୁଃଖ ସେ ଯେଉଁ ଚାଲିଛନ୍ତି ରାତିରେ ଷ୍ଟେସନରେ ଆସିକି ସେମାନେ ଉଠି ପାରିଲେନି ଖାର୍କିଭ ଷ୍ଟେସନରେ, ପୁଣି ଟ୍ରେନ୍ ନାହିଁ, ପୁଣି 15 କିଲୋମିଟର ପିସୋଚିନ୍ ପାଖକୁ ଚାଲିକି ଆସିଲେ। ବଡ଼ ଦୁଃଖଦାୟକ ଥିଲା ପିଲାଙ୍କର। କିଛି ନାହିଁ, ପାଣି ପିଇବା ପାଇଁ ନାହିଁ, ଇଏ ନାହିଁ। ସେମାନେ ବହୁତ ଲୁଚେଇଥିଲେ ଆମମାନଙ୍କୁ ଆମେ ଜାଣିବା ପାଇଁ।
ବର୍ତ୍ତମାନ କେତେ ଖୁସି?
ବର୍ତ୍ତମାନ ବହୁତ ଖୁସି, ଭଗବାନଙ୍କ ପାଖରେ କୃତଜ୍ଞ ଆଜ୍ଞା।
Thank you.
ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
Thank you, thank you. ସେଠି ତ ନାଁଟା କହିଦେବ, ସେ କେଉଁ ସହରରେ?
Nandini Sharma, fifth year KNMU medical student.
ୟୁକ୍ରେନରେ କେଉଁଠି ଥିଲେ? ଖାର୍କିଭରେ ଥିଲେ। ଯୁଦ୍ଧ ଆପଣମାନେ ଯୁଦ୍ଧ ନ ଲଢ଼ିଥିଲେ ମଧ୍ୟ ମେଣ୍ଟାଲି ଭାବରେ ଯୁଦ୍ଧ ଲଢ଼ିଛନ୍ତି। କିପରି ଥିଲା ସେ ଯୁଦ୍ଧ?
ସେଟା ବହୁତ ହି ସ୍କେରି ଥିଲା ସେ ଟାଇମ୍, ଲାଇକ୍ ବମ୍ବିଂ ସେଲିଂର ସାଉଣ୍ଡ ବଗେରା ଆସୁଥିଲା ଡେଲି। ଆମେ ସକାଳେ ସେଟା ଶୁଣିକି ଉଠୁଥିଲୁ। ଇଭେନ୍ ଆମେ ଆମ ନିଜ ରୁମ୍ସରେ ସେଫ୍ ନଥିଲୁ, ତ ଆମେ ଆପାର୍ଟମେଣ୍ଟର ବଙ୍କର୍ସରେ ରହୁଥିଲୁ, ୱିଦାଉଟ୍ ଫୁଡ଼୍ ଅର୍ ୱାଟର୍ ସେଇଠି ରହୁଥିଲୁ।
ଗୋଟେ ଦିନରେ ଏକ୍ସପିରିଏନ୍ସ କହିବେ, କେତେ ଯେଉଁ ବହୁତ ଆପଣଙ୍କ ଦୁର୍ବିଷହ ଥିଲା ଆପଣ?
ଆମେ ପୁରା ହୋଲ୍ ଡେ ବଙ୍କର୍ସରେ ହିଁ ରହୁଥିଲୁ। ଯାହା ବଚା କୁଚା ଖାଇବା ଥିଲା, ସେୟା ହିଁ ନେଇକି ଯାଇଥିଲୁ, because ଆମେ ବାହାରି ପାରୁନଥିଲୁ, ମଲ୍ସ ବଗେରା ବନ୍ଦ ଥିଲା। ତ ଯାହା ଯେତିକି ବଚୁଥିଲା ସବୁ ଯେତିକି ପିଲା ରହୁଥିଲୁ ଗ୍ରୁପ୍ରେ ସେୟାର କରିକି ରହୁଥିଲୁ, ଖାଉଥିଲୁ। ଆଉ ପେରେଣ୍ଟସ୍ ମାନଙ୍କୁ ଟିକେ କାମ ନିଜ ତରଫରୁ କରାଉଥିଲୁ କି ଏତେ ଟେନସନ୍ ନିଅନି, ଆମେ ବହୁତ ଜଲ୍ଦି ଆସିଯିବୁ, ଫେରି ଆସିବୁ।
ତ ପାଠ ଅଧାରେ ଛାଡ଼ିକି ଆସିଛନ୍ତି।
ହଁ।
କ'ଣ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି କିଛି କହିହେଉନି ପୁଣି।
ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ କି ଇଣ୍ଡିଆରେ ହିଁ ଆମର କିଛି ଏଜୁକେସନ୍ ଆଗକୁ କେମିତି କଣ୍ଟିନ୍ୟୁ କରିବୁ, ସେଇଟା ଟିକେ ହେଲ୍ପ କରିବେ ସିଏ।
ତ ବର୍ତ୍ତମାନ ଘରେ ପହଞ୍ଚିକିନା କେମିତି, କେତେ ଖୁସି?
ବହୁତ ହି ବେଶୀ।
ଖୁସି ଲାଗୁଛି because 12 ଦିନର ଷ୍ଟ୍ରଗଲ୍ ଥିଲା ଆମର ଏଇଠି ପହଞ୍ଚିବାର। ଫାଇନାଲି ପହଞ୍ଚିଲୁ, ଫ୍ୟାମିଲିକୁ ଦେଖାଗଲୁ, ତ ବହୁତ ହି ବେଶୀ ଖୁସି ଅଛି।